ଜୟ ଜଗନ୍ନାଥ, welcome back to my channel. ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ମମ୍ସ ବିରିୟାନୀ ଆଡ୍ଡା, ଯେଉଁଠିକି ବିରିୟାନୀ ମିଳେ ଭାବୁଥିବେ, ଜମା ନୁହେଁ। ଏଠି ବିରିୟାନୀ ମିଳେ, ବଟ୍ ସବୁଠାରୁ ଫେମସ୍ ହେଉଛି ମୋମୋସ୍, ଯେଉଁଟାକି ହେଉଛି KFC momo, ଯାହାକୁ କୁହନ୍ତି କୁରକୁରେ ମୋମୋ। ଆଜିକାଲି ଯେଉଁ ଭାଇରାଲ୍ ପୁରା ଟ୍ରେଣ୍ଡରେ ଚାଲିଛି। ଆଉ ନୟାଗଡ଼ରେ ଏଇଟା ହେଉଛି ବହୁତ ହି ଫେମସ୍, ଯେଉଁଠି ମୋମୋ ମିଳେ, ବହୁତ ହି ଟେଷ୍ଟି ମୋମୋ ମିଳେ। ଆଉ ବାକି ଯେତିକି ଜାଗାରେ ମୁଁ ଖାଇଛି, ମୋ ପର୍ସନାଲ୍ ଓପିନିଅନ୍ ହେଉଛି କି ଏଇଠି ସବୁଠୁ ବେଷ୍ଟ ମୋମୋ ମିଳେ। ଆପଣ ଯଦି ନୟାଗଡ଼ ରହୁଛନ୍ତି, ତାହେଲେ ଆସିକି ଏଠି ଟ୍ରାଏ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଚାଲନ୍ତୁ କେମିତି କ'ଣ ପ୍ରୋସେସ୍ କରୁଛନ୍ତି। ଏଇଠି ସେ ବ୍ୟାଟର୍ ରଖିଛନ୍ତି, ମୋମୋ ପକାଇ ଦେଉଛନ୍ତି, ତା ଦେହରେ ମିକ୍ସ କରିକି ମୋମୋକୁ ବ୍ରେଡ଼୍ କ୍ରମ୍ରେ କୋଟେଡ଼୍ କରିକି ତାକୁ ଫ୍ରାଏ କରାହେଇଯାଉଛି, ଦେଖନ୍ତୁ। ଆଉ ଏଇ ବ୍ୟାଟର୍ଟା ହେଉଛି ମଇଦା ଆଉ ମଇଦାର ଆଉ କର୍ଣ୍ଣଫ୍ଲୋର୍ ମିକ୍ସ ବୋଧେ। ତ ତା ବ୍ୟାଟର୍ରେ ପକାଇକି ନା ଫ୍ରାଏ ହେଉଛି। ଫ୍ରାଏ ହେଇସାରିଲା ପରେ ପୁରା ବହୁତ ହି ବଢ଼ିଆ ଟେଷ୍ଟି କୁରକୁରେ ଆଉ ମୋମୋ ହେଇଯିବ। ଆଉ ୟାଙ୍କର ଖାସିୟତ ହେଉଛି କି ନା ମାୟୋନିଜ୍ ତ ଦିଅନ୍ତି, ମାୟୋନିଜ୍ ସହିତ ଗୋଟେ ଦହି ଆଉ ପୁଦିନାର ଚଟଣି ଦିଅନ୍ତି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଚଟଣି ଆଉ ସ୍ପାଇସି ଚଟଣି ରୁହେ। ଏଠି ତିନି ପ୍ରକାର ଚଟଣି ହେଇଗଲା। ଗୋଟେ ହେଲା ମାୟୋନିଜ୍ ହେଇଗଲା, ଗୋଟେ ହେଲା ସ୍ପାଇସି ଚଟଣି, ଯେଉଁଟାକି ମୋମୋ ସହିତ ଖାଆନ୍ତି, ଆଉ ଗୋଟେ ହେଲା ଗ୍ରୀନ୍ ଚଟଣି, ଯେଉଁଟାକି ଦହି ଆଉ ପୁଦିନା ଧନିଆର ଯେଉଁଟା ଗ୍ରୀନ୍ ଚଟଣି, ବହୁତ ହି ବଢ଼ିଆ। ତ ଆମ ଫ୍ରାଏ ହେଉଛି ଏଇନା ମୋମୋସ୍। ତ ଦେଖନ୍ତୁ, ଆଡ୍ରେସ୍ ହେଉଛି ଯେଉଁ ଖଣ୍ଡପଡ଼ା ରୋଡ଼, ଖଣ୍ଡପଡ଼ା ଯେଉଁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ବାସ୍ ତାରି ଫ୍ରଣ୍ଟରେ ଏଇ ସପ୍ଟା ଅଛି। ମ୍ୟାକ୍ସିମମ୍ ନୟାଗଡ଼ ଲୋକ ସମସ୍ତେ ହିଁ ଜାଣିଥିବେ। ତ ଆପଣ ଯଦି କିଏ ନୂଆ ଆସୁଛନ୍ତି କି ଏପଟେ ଯାଉଛନ୍ତି କୁଆଡ଼େ, ତ ଆପଣ ଏଠି ଟ୍ରାଏ କରିପାରିବେ।
ଗୋଟେ ପପକର୍ନ ଖାଇ ଆସି ଫେରିଗଲା।
ମୋତେ ଚିକେନ୍।
ୟାକୁ ଆଣିବ ଟିକେ।
ଭେଜ୍ ଚିକେନ୍ ଗୋଟେ ପାର୍ସଲ କରିଦେବ ଆଉ ଗୋଟେ ବଏଲ୍ଡ ଚିକେନ୍ ପାର୍ସଲ କରିଦେବ।
ନିହାତି ଲାଗିବ ଗୋଟେ ଇଏଟା ଆଉ ଆମ ସେ ଦେଖିବ ସେ। ନାଇଁ, ଆଗ ପଟେ ଅଛି ତ।
ଚିକେନ୍ KFC ଗୋଟେ ପାର୍ସଲ ଆଉ ବଏଲ୍ ଗୋଟେ ପାର୍ସଲ।
ଯଦି ଲାଗୁଛି।
ମୁଁ ରେଡ଼ି ଅଛି।
ତ ଫାଇନାଲି ଆମର ଆସିଗଲା କୁରକୁରେ ମୋମୋ, ଯେଉଁଟାକି KFC momo, ଆଉ ବହୁତ ହି ଟେଷ୍ଟି ଲାଗିଲା। ପୁରା ଆମକୁ ଭୋକ ଲାଗିଥିଲା, ଏତେ ସମୟ ଛିଡ଼ା ହେଇକି, ତ ଆମେ ଫଟାଫଟ ଖାଇଦେଲୁ ପୁରା ଗରମା ଗରମ। ମୋମୋଟା ଗରମା ଗରମ ଖାଇଲେ ହିଁ ଭଲ ଲାଗେ। ତ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ